କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ଉତ୍ତେଜନା। କାନବଗିରି ଗାଁ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁକୁ କେନ୍ଦ୍ର କରି ଉତ୍ତେଜନା ହୋଇଛି। ମୃତ ବ୍ୟକ୍ତିଙ୍କ ନାଁ ବିଘ୍ନରାଜ ପ୍ରଧାନ, ବୟସ 43 ବର୍ଷ। ବିଘ୍ନରାଜଙ୍କ ଘର କଟଡ଼ା ଗାଣ୍ଡର ବୋଲି ଜଣାପଡ଼ିଛି। ଗାଁ ଲୋକେ ମୃତଦେହ ରଖି ରାସ୍ତାରୋକ କରିଛନ୍ତି। ରାସ୍ତାରୋକ ଯୋଗୁଁ ବାଲିଗୁଡ଼ା, ଜି ଉଦୟଗିରି ଓ ବ୍ରହ୍ମପୁରକୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ପୁଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କନ୍ଧମାଳ ପ୍ରତିନିଧି ରଞ୍ଜନ ଦାସ। ରଞ୍ଜନ, ବର୍ତ୍ତମାନ ସୁଦ୍ଧା ରାସ୍ତାରୋକ ହଟିଲାଣି କି?
ହଁ ଶକ୍ତିଧର, ଯୋଉ ରାସ୍ତା ରୋକ ଯୋଉ 2-3 ଘଣ୍ଟା ହେଇଥିଲା, ଅବରୋଧ ହେଇଥିଲା, ଯାହାଫଳରେ ଜି ଉଦୟଗିରି, ବାଲିଗୁଡ଼ା ଏବଂ ବ୍ରହ୍ମପୁର ରାସ୍ତା ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିଲା। ବର୍ତ୍ତମାନ ପ୍ରଶାସନ ଏବଂ ପୋଲିସ ପହଞ୍ଚି ତାକୁ ତଦାରଖ କରିବା ପରେ ବର୍ତ୍ତମାନ ସୁଦ୍ଧା ସେମାନେ ରାସ୍ତାରୋକ ଅବରୋଧରୁ ହଟିଛନ୍ତି।
ଧନ୍ୟବାଦ ରଞ୍ଜନ ସୂଚନା ପାଇଁ। ରଞ୍ଜନ ଦାସ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ରାସ୍ତାରୋକ ହଟିଛି, ପୁଲିସ ଏବଂ ପ୍ରଶାସନ ପହଞ୍ଚି ବୁଝାସୁଝା କରିଥିଲେ। ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତିଙ୍କର ଦୁର୍ଘଟଣାରେ ମୃତ୍ୟୁ ପରେ ଉତ୍ତ୍ୟକ୍ତ ଲୋକମାନେ ଆଜି ରାସ୍ତାକୁ ଓହ୍ଲାଇଥିଲେ, ଯାହାଫଳରେ କି ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ସପ୍ତଦଶ ଲୋକସଭା ନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ଏପ୍ରିଲ 11ରୁ 7ଟି ପର୍ଯ୍ୟାୟରେ ହେବ ମତଦାନ। ମେ 23ରେ ହେବ ଗଣତି। ଓଡ଼ିଶା ସମେତ ଆନ୍ଧ୍ର, ଅରୁଣାଚଳ ପ୍ରଦେଶ ଓ ସିକିମ୍ରେ ଲୋକସଭା ନିର୍ବାଚନ ସହ ହେବ ବିଧାନସଭା ନିର୍ବାଚନ। ଏପ୍ରିଲ 11, 18, 23, 29, ମେ 6, 12 ଓ 19ରେ ହେବ ମତଦାନ। ଏପ୍ରିଲ 11ରେ ଓଡ଼ିଶାରେ 4ଟି ଲୋକସଭା ଆସନ ଓ 28ଟି ବିଧାନସଭା ଆସନରେ ଭୋଟ ନିଆଯିବ। ସେହିପରି ଏପ୍ରିଲ 18ରେ 5ଟି ଲୋକସଭା ଆସନ ଓ 35ଟି ବିଧାନସଭା ଆସନରେ ହେବ ମତଦାନ। ଏପ୍ରିଲ 23ରେ 6ଟି ଲୋକସଭା ଆସନ ଓ 42ଟି ବିଧାନସଭା ଆସନ ପାଇଁ ମତଦାନ ହେବାକୁ ଥିବା ବେଳେ ଏପ୍ରିଲ 29ରେ ରାଜ୍ୟର 6ଟି ଲୋକସଭା ଆସନ ଓ 42ଟି ବିଧାନସଭା ଆସନରେ ନିଆଯିବ ଭୋଟ। ଏଥର 90 କୋଟି ଭୋଟର ମତାଧିକାର ସାବ୍ୟସ୍ତ କରିବେ। ସବୁ ମତଦାନ କେନ୍ଦ୍ରରେ ଭିଭିପ୍ୟାଟ୍ ବ୍ୟବହାର କରାଯିବ। ଭୋଟରଙ୍କ ସୁବିଧା ପାଇଁ ନିର୍ବାଚନ କମିଶନ ନୂଆ ହେଲ୍ପଲାଇନ୍ ନମ୍ବର 1950 ଜାରି କରିଛନ୍ତି। ଭୋଟ ପୂର୍ବରୁ ସବୁ ପଞ୍ଜୀକୃତ ଭୋଟରଙ୍କୁ ଅନ୍ତତଃ 5 ଦିନ ପୂର୍ବରୁ ଭୋଟର ସ୍ଲିପ୍ ବଣ୍ଟାଯିବ। ଏଥର ଇଭିଏମ୍ରେ ରହିବ ପ୍ରାର୍ଥୀଙ୍କ ଫଟୋ। ପ୍ରାର୍ଥୀଙ୍କ ନିର୍ବାଚନୀ ଖର୍ଚ୍ଚ ଉପରେ ନଜର ରଖିବେ ନିର୍ବାଚନ କମିଶନ। ନିର୍ବାଚନ ପ୍ରକ୍ରିୟାର ଭିଡିଓଗ୍ରାଫି ହେବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନର।
ଆପଣ ଦେଖୁଥିବେ ଯେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ନେତାଙ୍କଠୁ ନେଇ ଜନତାଙ୍କ ଭିତରେ ବଢୁଛି ଉତ୍କଣ୍ଠା ଏବଂ ଗତକାଲିଠୁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇସାରିଛି ଏବଂ ଏହାକୁ ନେଇକି ସାଧାରଣ ଜନତା ଯେଉଁମାନେ ଭୋଟର ରହିଛନ୍ତି ତାଙ୍କ ଭିତରେ କ'ଣ ରହିଛି ନିର୍ବାଚନକୁ ନେଇକି ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ଓଡ଼ିଶାରେ 4ଟି ପର୍ଯ୍ୟାୟରେ ନିର୍ବାଚନ ହେବ ଏବଂ ଏ ନେଇକି ନିର୍ବାଚନ କମିଶନଙ୍କ ତରଫରୁ ତାରିଖ ଘୋଷଣା ହୋଇସାରିଛି, ଆଦର୍ଶ ଆଚରଣ ବିଧି ମଧ୍ୟ ଲାଗୁ ହୋଇସାରିଛି। ମୁଁ କେମିତି ଦେଖୁଛନ୍ତି ଜଣେ ଭୋଟର ହିସାବରେ କେତେ ସ୍ୱଚ୍ଛ, କେତେ ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ ହେବ ବୋଲି ଭାବୁଛନ୍ତି?
ଏବେ ନିର୍ବାଚନ ନିକଟରେ ଘୋଷଣା ହେଇଛି, ସେଥିରେ ଜନସାଧାରଣଙ୍କର ଆଶା ରହୁଛି ଯେ ନିର୍ବାଚନ ସମୟରେ ଯେଉଁ ପ୍ରଚାର ପ୍ରସାର କରାଯାଉଛି କେବଳ କଥାରେ କଥା ରହିଯାଉଛି ଯେ ଆମେ ସ୍ୱଚ୍ଛ ନିର୍ବାଚନ କରିବୁ, ହେଲେ ସେସବୁ ଗୋଟେ କାଗଜପତ୍ର ରହିଯାଉଛି ଆଉ ଭାଷଣବାଜିରେ ରହୁଛି, କିନ୍ତୁ ସେଗୁଡ଼ିକ ପ୍ରକୃତ କାର୍ଯ୍ୟକାରୀ ହେଉନି କି ଜନସାଧାରଣ ଓଡ଼ିଶାରେ ଆମେ ଦେଖୁନୁ, ଆମ ଯେତିକି ସମୟ ଭିତରେ ଦେଖୁଛୁ ଯେ ଯେଉଁ ନିର୍ବାଚନରେ କୌଣସି ଉଲ୍ଲଂଘନ କଲେ, ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କଲେ କିଛି ଏଇ ପନିସମେଣ୍ଟ ପାଇବେ କି ଏଇ ମାନେ ପନିସମେଣ୍ଟ ପାଇଲେ, ସେଭଳି କଥା ନଜରକୁ କିଛି ଆସୁନି, କେବଳ ତାହା ଖାଲି କଥାରେ କଥାରେ ରହୁଛି।
ଯେଉଁ ମୁତାବକ ବର୍ତ୍ତମାନ ହେବା ପାଇଁ ଯାଉଛି, କିନ୍ତୁ ସେ ଟାଇପ୍ର ଯେଉଁ ଘୋଷଣାନାମା ଯାହା ହେଉଛି ସେ ମୁତାବକ ହେଉନାହିଁ। ରାଜନୈତିକ ନେତାମାନେ ବର୍ତ୍ତମାନ ସେମାନେ ତାଙ୍କର ଇଲେକ୍ସନ ତାରିଖ ଘୋଷଣା ହେଲା ପରେ ସେ ତାଙ୍କର ମତ ଭ୍ୟୁ ପରିବର୍ତ୍ତନ କରୁଛନ୍ତି ଏବଂ ସେମାନେ ଦଳ ପରିବର୍ତ୍ତନ କରିବା ପାଇଁ ବି ମନସ୍ଥ କରିସାରିଲେଣି। ଆଶା କରୁଛନ୍ତି କିଏ କେଉଁ ଦଳରୁ ଟିକେଟ୍ ନେବ ଏବଂ ନିର୍ବାଚନ କେମିତି ଲଢ଼ିବ, କାହା ପାଖରେ କେତେ ଅର୍ଥ ଅଛି, କିଏ କେତେ ଲୋକଙ୍କୁ ମୋଟିଭେଟ୍ କରିପାରିବ, ଏହା ତାଙ୍କର ମୁଖ୍ୟ ନଜର ରହୁଛି। ଏ ଯେଉଁ ସରକାରରେ, ଏ ସରକାରରେ ଜନତାଙ୍କର ସେବା, ଜନତାଙ୍କର ମତ ଗ୍ରହଣୀୟ ହେଉନାହିଁ।
ସମ୍ପୂର୍ଣ୍ଣ ନିର୍ବାଚନ ସରକାରଙ୍କର ପ୍ରତିଶ୍ରୁତିରେ ପ୍ରତିବନ୍ଧକ ହେଇଯାଉଛି ଏବଂ ନିର୍ବାଚନରେ ସରକାରଙ୍କର ତରଫରୁ ପଇସା ପତ୍ର କାରବାର କରାହେଇକି ଭୋଟ କିଣା ହେଇଯାଉଛି।
ଆଉ ଗୋଟେ ଜିନିଷ ଯଦି କୁହାଯିବ ଯେ ଗୋଟେ ଦଳ ବଦଳ ଦେଖାଯାଉଛି ଏବଂ ଯେଉଁଭଳି ଭାବରେ ଦେଖିଥିବେ 2 ଦିନ ତଳେ ଯେ ପୂର୍ବତନ କଂଗ୍ରେସର ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ବିଜେଡିରେ ଯୋଗ ଦେଉଛନ୍ତି, ଏଇଭଳି ଭାବରେ ଗୋଟେ ଅନ୍ୟ ନବ ଦାସ କୁହାଯାଉ, ଜଗତ ସିଂ କୁହାଯାଉ, ଏମାନେ ବିଜେଡି ମିଶୁଛନ୍ତି। ଦଳ ବଦଳ ରାଜନୀତି ଏ ପ୍ରକୃତ ପକ୍ଷେ ଗୋଟେ ରାଜନୈତିକ ଦଳର ଯୋଉ ଛବି ଡ୍ୟାମେଜ କରୁଛି ନା ଛବି ତାର ଭଲ?
ଇଏ କେବଳ ନିଜର ସ୍ୱାର୍ଥ ପାଇଁ। ଯେକୌଣସି ନେତା ହେଉ, ଯେକୌଣସି ଦଳର ହେଉ, ସେମାନେ ଆସିବେ, କହିବେ ଆମେ ଲୋକଙ୍କୁ ସେବା କରିବୁ। ଆକ୍ଚୁଆଲି ସେବା କ'ଣ ସେମାନେ ଜାଣିନାହାନ୍ତି। ଯେତେବେଳେ ଜିତିଯିବେ, ଯେତେବେଳେ ଇଲେକ୍ସନ ଜିତିଯିବେ, ତମେ ତାଙ୍କ ଦୁଆର ଗଲେ ଗେଟ୍ ବନ୍ଦ କରିଦେବେ। ଇଏ ହେଉଛି ସେବା।
ସେମାନେ ପରସ୍ପରକୁ ଜାଣିନଥିଲେ। ଫେସବୁକ୍ ଭଳି ଏକ ସୋସିଆଲ ମିଡିଆ ମାଧ୍ୟମରେ ପ୍ରଥମେ ସେମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ହୋଇଥିଲା। ଗଠନ କରିଥିଲେ ଜୟ ଜଗନ୍ନାଥ ଗ୍ରୁପ୍। ଗ୍ରୁପରେ ରାଜ୍ୟ ଓ ରାଜ୍ୟ ବାହାରରୁ ଏପରିକି ବିଦେଶରୁ ମଧ୍ୟ ରହିଛନ୍ତି ଅନେକ ସଦସ୍ୟ। ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ଏହି ଗ୍ରୁପର ମୁଖ୍ୟ ଉଦ୍ଦେଶ୍ୟ, ଯାହା ସେମାନଙ୍କୁ ଦେଇଛି ଆତ୍ମସନ୍ତୋଷ। ନିକଟରେ ଆନ୍ଧ୍ରପ୍ରଦେଶର ସୋମପେଣ୍ଠ ଅଞ୍ଚଳର ଜଣେ ଗରିବ ପିଲାର ଚିକିତ୍ସା କରି ତାକୁ ସୁସ୍ଥ କରିଛନ୍ତି ଏହି ଗ୍ରୁପର ସଦସ୍ୟମାନେ। ତ କିଭଳି ଭାବରେ ଗ୍ରୁପଟି ଗଠନ ହେଲା ଏବଂ ତାର ଉଦ୍ଦେଶ୍ୟ କ'ଣ, କିଭଳି କାର୍ଯ୍ୟ କରୁଛି, ବ୍ରହ୍ମପୁରରୁ ଗ୍ରୁପର ସଦସ୍ୟମାନଙ୍କ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ଫେସବୁକ୍ ମାଧ୍ୟମରେ, ସୋସିଆଲ ମିଡିଆ ମାଧ୍ୟମରେ ଗ୍ରୁପଟି ଗଠନ ହେଲା ଏବଂ ବର୍ତ୍ତମାନ ସେମାନେ ସାମାଜିକ କାମରେ ନିଜକୁ ନିୟୋଜିତ କରୁଛନ୍ତି, ତ କେତେ ସଦସ୍ୟ ଅଛନ୍ତି ଏବଂ କ'ଣ ତାଙ୍କର ଯୋଜନା, ଆଗକୁ କିଭଳି ଭାବରେ ସେମାନେ ଏ ଗ୍ରୁପକୁ ଆଗକୁ ବଢ଼ାଇବେ ଏବଂ କ'ଣ କ'ଣ କାମ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି?
ଦେଖନ୍ତୁ ଶକ୍ତି, ଆମ ସହିତ ଅଛନ୍ତି ସୋସିଆଲ ମିଡିଆ ଜରିଆରେ ଗୋଟେ ଗ୍ରୁପ୍ କରାଯାଇଛି, ଯାହାର ନାଁ ହେଉଛି ଜୟ ଜଗନ୍ନାଥ ଓଡ଼ିଶା ଗ୍ରୁପ୍। ଏଥିରେ ଯଦିଓ କହିବା ଦେଶ ବିଦେଶରୁ ଏବଂ ରାଜ୍ୟର ରାଜ୍ୟ ବାହାରୁ ମଧ୍ୟ ପ୍ରାୟ 50,000ରୁ ଅଧିକ ସଦସ୍ୟ ଯଦିଓ ଏକତ୍ରିତ ହୋଇପାରିଛନ୍ତି ଆଉ ସମସ୍ତେ ଗୋଟିଏ ସୂତ୍ରରେ ବନ୍ଧା ହୋଇପାରିଛନ୍ତି, ଆଉ ସେମାନେ ବର୍ତ୍ତମାନ ନିଜକୁ ସାମାଜିକ କାର୍ଯ୍ୟରେ ମଧ୍ୟ ନିୟୋଜିତ ରଖିଛନ୍ତି। ସେ ଗରିବ ପିଲାଙ୍କ ପାଠପଢ଼ା କଥା ହେଉ କିମ୍ବା ଗରିବ ଝିଅମାନଙ୍କ ଯେଉଁଠି ଅର୍ଥବାଦ ସାଜିଛି ସେମାନଙ୍କୁ ବାହାଘର କରୁଛନ୍ତି, ଏପରିକି ସାମାଜିକ ସେବାରେ ଯେଉଁମାନେ ସ୍ୱାସ୍ଥ୍ୟ ସେବା ମଧ୍ୟ ସେମାନେ ଯୋଗାଇ ଆସୁଛନ୍ତି। ନିକଟରେ ମଧ୍ୟ ଆନ୍ଧ୍ରର ଗୋଟିଏ ଗରିବ ବାଳକକୁ ମଧ୍ୟ ସେମାନେ ଚିକିତ୍ସା କରି ତାକୁ ସୁସ୍ଥ କରିପାରିଛନ୍ତି, ଯେଉଁଥିରେ କି ସେମାନଙ୍କୁ ଆତ୍ମସନ୍ତୋଷ ମଧ୍ୟ ମିଳୁଛି। ଆମ ସହିତ ଅଛନ୍ତି ଜୟ ଜଗନ୍ନାଥ ଗ୍ରୁପ ଓଡ଼ିଶାର କିଛି ସଦସ୍ୟ ଅଛନ୍ତି, ସେମାନଙ୍କ ସିଧାସଳଖ ପଚାରିବା। ଆପଣ ଯେଉଁ ଗ୍ରୁପ କରିଛନ୍ତି, ଗ୍ରୁପରେ ଯେମିତିକି କାହାକୁ କେବେ ଜାଣିନଥିଲେ, ସମ୍ପର୍କ ସ୍ଥାପନ ହେଲା, ବନ୍ଧୁତା ସ୍ଥାପନ ହେଲା, ଗ୍ରୁପ ସଂଖ୍ୟା ସଦସ୍ୟଙ୍କ ସଂଖ୍ୟା ମଧ୍ୟ ବଢ଼ିଲା, କ'ଣ ଉଦ୍ଦେଶ୍ୟ ନେଇକି ଗ୍ରୁପ କରିଛନ୍ତି ଆପଣ?
ମୁଖ୍ୟ ଉଦ୍ଦେଶ୍ୟ ଆମର ସମାଜ ସେବା। ଲୋକଙ୍କୁ କେମିତି ଅବହେଳିତ ଲୋକମାନଙ୍କୁ, ଯେଉଁମାନେ ରାସ୍ତାରେ ଆଜିକାଲି ପଡ଼ିଯାଉଛନ୍ତି, ରାସ୍ତାରେ ଅବହେଳିତ ଅବସ୍ଥାରେ ଅଛନ୍ତି, ତାଙ୍କୁ ଉଠେଇକି ଆମେ ତାଙ୍କୁ କେମିତି ସରକାରୀ ସୁବିଧା ଯୋଗାଇ ଦେଇପାରିବୁ, ନଚେତ ତାଙ୍କୁ ହସ୍ପିଟାଲ ସୁବିଧା କିପରି ଯୋଗାଇ ଦେଇପାରିବୁ। ସେପରି ଦୀର୍ଘ 4 ମାସ ତଳେ ଆମେ ଏଇ ପିଲାଟିକୁ ପାଇଥିଲୁ, ଯେଉଁ ପିଲାଟିକୁ ଆପଣ ଦେଖିପାରିଲେ, ସେଇ ପିଲାଟିକୁ ଆମେ ରାସ୍ତାରୁ ପଡ଼ିଥିଲୁ, ପୋକ ମାଛି ପୁରା ହେଇଥିଲେ, ଗୋଡ଼ରେ ପୁରା ପୋକ ହେଇଯାଇଥିଲେ। ତାକୁ ହସ୍ପିଟାଲ ଆମେ ଜଏନ୍ କରିବା ପରେ ତାର 3ଟି ଆଙ୍ଗୁଳି କଟାଗଲା। ତାକୁ ଏବେ ଚିକିତ୍ସା କରି ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ତା ପାଇଁ ଆର୍ଥିକ ଆମେ କଲେକ୍ସନ୍ କରିଥିଲୁ, ମିନିମମ୍ 25,000 ଆମେ ଖର୍ଚ୍ଚ କରିଥିଲୁ। ହସ୍ପିଟାଲରେ ସେମାନଙ୍କୁ ରଖିଥିଲୁ। 4 ମାସ ପରେ ଏବେ ଡକ୍ଟର ବି କହିବା, ଆନନ୍ଦ ସାର୍ କହିବା ଅନୁଯାୟୀ ଆମର ଦୀପକ ଭାଇ ତାଙ୍କୁ ଆଣିଥିଲେ, ସେଇ ଉପସଭାପତି ସେ ଥିଲେ, ସେ ନେଇ ଆସିଥିଲେ ତାଙ୍କୁ, ସେଇଠୁ ଆଣି ତାଙ୍କୁ ସେଇ ହସ୍ପିଟାଲ ଜଏନ୍ କରାଗଲା।
ୟା ସହିତ ଯେଉଁ ଆପଣମାନଙ୍କର ଯାହା ସୂଚନା ଦେଉଥିଲେ ଯେ ପ୍ରତ୍ୟେକ ମାସରେ କିଛି ଅର୍ଥ କଲେକ୍ସନ ହେଉଛି, ଯେଉଁଟାକି ଆପଣମାନେ ଗରିବମାନଙ୍କୁ ସହାୟତା କରୁଛନ୍ତି, କେତେ ଲୋକଙ୍କ ଭିତରେ ଆପଣଙ୍କ ସଦସ୍ୟମାନେ ଅଛନ୍ତି, କେତେ ଆପଣଙ୍କର ସେମାନଙ୍କର ମନୋବୃତ୍ତି ରହିଛି ସମାଜ ସେବାରେ କାର୍ଯ୍ୟ କରିବା ପାଇଁ?
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, ଆମେ ଯାହା ବି କରୁଛୁ ସବୁ ସେମାନଙ୍କର ସପୋର୍ଟ ଯୋଗୁଁ ହିଁ ଆମେ କରିପାରୁଛୁ। ଆଉ ସେମାନେ ଏତେ ସପୋର୍ଟ କରୁଛନ୍ତି ଯେ ଆଉ ଆମେ ସେଇ ତାଙ୍କର ସାହାଯ୍ୟଟା ଆମେ ଆମ ଗ୍ରାଉଣ୍ଡ ଲେଭେଲରେ ଯେଉଁ ଯାହାକୁ ଦରକାର ଆକ୍ଚୁଆଲ ସେମାନଙ୍କ ପାଖରେ ଆମେ ପହଞ୍ଚେଇ ପାରୁଛୁ। ଏ ପ୍ରକୃତରେ ଏ କ୍ରେଡ଼ିଟ୍ ତାଙ୍କ ପାଇଁ, ଆମେ ସିର୍ଫ କାର୍ଯ୍ୟକର୍ତ୍ତା। ଆଉ ଆମେ ଟିମ୍ରୁ ଆମର ପ୍ରତ୍ୟେକ ଓଡ଼ିଶାରେ ବିଭିନ୍ନ ଜାଗାରେ ଆମେ ପ୍ରୋଗ୍ରାମ କରୁଛୁ, କିନ୍ତୁ ଏଇଟା ଫାଷ୍ଟ ପ୍ରୋଗ୍ରାମ ୟା ସେକେଣ୍ଡ ପ୍ରୋଗ୍ରାମ ମୋ ମତରେ ଯୋଗି ଆମେ ଓଡ଼ିଶା ବାହାରକୁ ଯାଇକି ଆନ୍ଧ୍ରାରେ ସୋମପେଟା ସ୍ଥଳରେ କି ଗୋଟେ ପ୍ରୋଗ୍ରାମ କରିପାରିଲୁ। ଆଉ ସ୍ପେଶାଲି thanks for ସେ ଡକ୍ଟର ଯେଉଁ ଟ୍ରିଟମେଣ୍ଟ ଦେଉଛନ୍ତି, କି ଏମିତି ଡକ୍ଟର ସାୟଦ ମାନେ ବହୁତ କମ୍, ଯେଉଁ ଡକ୍ଟରକୁ ପ୍ରକୃତରେ ଭଗବାନ କୁହନ୍ତି, ଆମେ ସେଇଠି ଦେଖିବାକୁ ପାଇଲୁ।
ଆଚ୍ଛା, ଯେହେତୁ ଆପଣ ଜଣେ ଗୃହିଣୀ ଅଛନ୍ତି, ଆଉ ଆପଣଙ୍କୁ ଏ ଯେଉଁ କାମରେ କରିବା ପାଇଁ କେତେ ସମୟ ଦେଇପାରୁଛନ୍ତି, ପରିବାର ଲୋକ କେତେ ସହଯୋଗ କରୁଛନ୍ତି ଆପଣ?
ମୋ ପରିବାର ଲୋକ ବହୁତ ସାହାଯ୍ୟ କରୁଛନ୍ତି। ମୋ ଖାସ କରିକି ମୋ ହଜବେଣ୍ଡ ବହୁତ ସାହାଯ୍ୟ କରୁଛନ୍ତି। ସେ ଯୁଆଡ଼େ ଯାଉଛନ୍ତି ମୁଁ ତାଙ୍କ ସହିତ ଯାଉଛି। ଏମିତିକି ଗରିବ ଝିଅ ଆଉ ଗରିବ ଲୋକଙ୍କୁ ବହୁତ ସାହାଯ୍ୟ କରୁଛି। ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ମୁଁ ଗୃହିଣୀ ଆଉ ମୋର ପାର୍ଲର ବି ଅଛି, ତା ସହିତ ମୁଁ ଏଇଟାକୁ ସମାଜସେବୀ ପାଇଁ ସାହାଯ୍ୟ କରୁଛି।
ଯେହେତୁ ଆପଣମାନେ ବର୍ତ୍ତମାନ ଗୋଟେ ଗ୍ରୁପ୍ କରିଛନ୍ତି, ସୋସିଆଲ ମିଡ଼ିଆକୁ ନେଇ ଗୋଟେ ଗ୍ରୁପ୍ କରିଛନ୍ତି, ଗ୍ରୁପ୍ ଜରିଆରେ।
ତ ମହତ ଉଦ୍ଦେଶ୍ୟ ନେଇକି ଗ୍ରୁପ ଗଠନ ହୋଇଛି ଏବଂ ସେଥିପାଇଁ କାମ ମଧ୍ୟ ଜାରି ରଖିଛନ୍ତି। ସମସ୍ତେ ଏକାଠି ହୋଇଛନ୍ତି, ଗୃହିଣୀ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ଯୁବକ ଅଛନ୍ତି। ସୋସିଆଲ ମିଡ଼ିଆରୁ ବନ୍ଧୁତା ଏବଂ ବନ୍ଧୁତାରୁ ସାମାଜିକ ସେବା। ବହୁତ ବହୁତ ଧନ୍ୟବାଦ ଶକ୍ତିଧର। ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି କଥା ହେଉଥିଲେ ଜୟ ଜଗନ୍ନାଥ ଗ୍ରୁପର ସଦସ୍ୟମାନଙ୍କ ସହିତ ଏବଂ କିଭଳି ଭାବରେ ଆଗକୁ ସେ ଲକ୍ଷ୍ୟ ରଖିଛନ୍ତି ତାଙ୍କର ସାମାଜିକ କାମକୁ ଅଧିକ ବ୍ୟାପକ କରିବେ। ଆପଣ ଜାଣିଛନ୍ତି ଯେ ଡିଟିଏଚ୍ ଓ କେବୁଲ ନେଟୱାର୍କରେ ନିଜର ମନପସନ୍ଦର ଚ୍ୟାନେଲ ବାଛିବାର ଶେଷ ତାରିଖ ପାଖେଇ ଆସୁଛି, ଯାହାକି ମାର୍ଚ୍ଚ 31 ତାରିଖ। ସେଥିପାଇଁ ଆମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଯେ ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆକୁ ଏଣିକି ମାତ୍ର 10 ପଇସାରେ ମାସ ସାରା ଦେଖିପାରିବେ। ସେଥିପାଇଁ ଆଜି ହିଁ ଆପଣଙ୍କର ଡିଟିଏଚ୍ ଓ କେବୁଲ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ ଅଥବା ଅନଲାଇନରେ ସବସ୍କ୍ରାଇବ୍ କରନ୍ତୁ। ସମୟ ହେଉଛି କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।